ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମର ଚ୍ୟାନେଲ୍ ଆସ କି ଖାଇବାକୁ ସ୍ୱାଗତ କରୁଅଛି। ଆଜି ତ ଆପଣ ଜାଣିଛନ୍ତି ପବିତ୍ର ରଥଯାତ୍ରା, ଆଉ ସେଥିପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆଉ ଆଜି ଆମେ ତ ପୁରୀ ଯାଇପାରିଲୁନୁ, ପୁରୀ ତ ଆମଠୁ ବହୁତ ଦୂର, ଆଉ ବର୍ତ୍ତମାନ ସମୟର ମଧ୍ୟ ଅଭାବ। ଆଉ ଆଜି ଆମେ ଗୋଟେ ଆମ ପାଖ ଅଞ୍ଚଳର ଗୋଟିଏ ପ୍ରସିଦ୍ଧ ପୀଠ, ଜଗନ୍ନାଥ ମନ୍ଦିର ପାଇଁ ଫେମସ୍ ବୀରସିଂହକୁ ଆସିଛୁ। ସାଙ୍ଗମାନେ ମଧ୍ୟ ଆସିଛନ୍ତି। ଆଉ ଭାଇରେ ମୋ ପାଖରେ ବସିଛନ୍ତି ଆମର ଫେମସ୍ ଭାଇ ବବୁଲ ଭାଇ ଅଛନ୍ତି, ଆଉ ପାଖରେ ଅଛନ୍ତି ଲୋକା ଭାଇ, ବିଭୂତି ଭାଇ, ଯାହାର ଜନ୍ମଦିନ ଏବେ ପଳେଇଲା ଆଉ ଟିକେ 2 ଦିନ ତଳେ। ଆଉ ସିଏ ମଧ୍ୟ ପୁନେରୁ ଆସିଛନ୍ତି, ଆମର ସୁରତ ପୁନେ ଫେରନ୍ତା ସୌରଭ ଭାଇ।
ମନ୍ଦିରଟା କିଏ ନିର୍ମାଣ କରିଥିଲା କଣ?
ସେଇଟା ଆପଣମାନେ ଦେଖିଲେ ଜାଣିବେ। ବୀରସିଂହ ମନ୍ଦିରର, ଏ ମନ୍ଦିରର ଇତିହାସ, ଭୂଗୋଳ, ଜୋଗ୍ରାଫି ସବୁ ଜାଣିଦେବେ। ଆମ ବବୁଲ ଭାଇଙ୍କୁ ପଚାରନ୍ତୁ, ଜଣା ପଡ଼ିବ।
କୁହନ୍ତୁ।
ଆମର ଜେଜେବାପାଙ୍କୁ ସ୍ୱପ୍ନ ହେଇଥିଲା ଜଗନ୍ନାଥ କୋଉଠି ଅଛନ୍ତି, ତ ଯେମିତି ନବକଳେବର ହେଇଥିଲା ସେ ଟାଇପ୍ର ଏଠି ବି ସେମିତି।
ଯୋଉ ରାଜାକୁ ଯୋଉ ସ୍ୱପ୍ନ ହେଇଥିଲା,
ପ୍ରାଣ ପ୍ରତିଷ୍ଠା କରିକି ଏଠି ମନ୍ଦିର ଅଛି। ଆଉ 2008, 7, 8ରୁ
ହେଲେ ଏବେ ତମେ କେମିତି ପରିଚାଳନା କରୁଛ ମନ୍ଦିରରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଗୋଟେ ମନ୍ଦିର ପାଖକୁ ପଳେଇ ଆସିଲେଣି। ସେ ପାଖରେ ଆଉ ଗୋଟେ ମନ୍ଦିର, ଦେବୀ ମନ୍ଦିର ଅଛି ଆମର ବୀରସିଂହୀ, ଯେଉଁଟା ମାନେ ବହୁତ ପ୍ରସିଦ୍ଧ ସିଦ୍ଧ ଦେବୀ ଏଠି ଅଛନ୍ତି। ଆଉ ବର୍ତ୍ତମାନ ସେପଟେ ମଧ୍ୟ ଷ୍ଟାର୍ଟ ହେଇଗଲାଣି ସବୁ କାର୍ଯ୍ୟକ୍ରମ, କୀର୍ତ୍ତନ ଆରମ୍ଭ ହେଇଗଲାଣି। ପହଣ୍ଡି ବିଜେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ବିଜେ ଷ୍ଟାର୍ଟ ହେବ। ଆଉ ଧୀରେ ଦେଖିବା, ଯାଇକି ଏନ୍ଜୟ କରିବା, ଭଗବାନଙ୍କର ଆଶୀର୍ବାଦ ନେବା ଆଉ ପ୍ରସାଦ ଖାଇବା, ପୁଣି ଆମେ ଘରକୁ ଯିବା।
ଏ ଭିତରେ ଏମିତି ଗୋଟେ ମନ୍ଦିରଟା ଅଛି ମୁଁ ଜାଣିନଥିଲି। ଏ ଭିତରେ ଗୋଟେ ଏମିତି ମନ୍ଦିର ଅଛି, ପାର୍କ ଅଛି, ଏତେ ଯାହା ମନ୍ଦିର ଅଛି ବୋଲି ଜାଣିନଥିଲି। ସବୁବେଳେ ରୋଡ଼ ଆଡ଼େ ଯାଉଥିଲି, ସିଧା ସିଧା ପଳଉଥିଲି। ଦେଖିବାକୁ ମିଳିଲା, ଖୁସି ଲାଗୁଛି, ଭଲ ଲାଗୁଛି।
ଯାଉଛୁ, ଦେଖାଯାଉ କ'ଣ ହେଉଛି ଆଗକୁ।
ରାଗ।
ରାଗ ଖାଇବ କି?
ଖାଲି ରାଗ।
ଖାଲି ପେଟ ନା ବଜେଇ ଦେଇଛି ଘରେ।
ଆଇଲେ ଆମର ଆଇଲେ, ସାଙ୍ଗ ଆଇଲେ। ଆସ ଆସ ଆସ, ଗୁପଚୁପ ଖାଉ ପରା।
ଆମେ ଅଲରେଡ଼ି ଫାଷ୍ଟ ଗୋଟାଟା ହେଇଗଲାଣି ଆମର ଏବେ।
ଫାଷ୍ଟ ଗୋଟା ଖାଇବା।
ଆମର ଦାତା ଦଉଛନ୍ତି ଦାତା। ବର୍ତ୍ତମାନ ଆମର ପ୍ରାୟ ଅଧା କାର୍ଯ୍ୟ ସରିଗଲାଣି, ପହଣ୍ଡି ତ ସରିଗଲାଣି ଆଉ ଫେରା ପହରା କାର୍ଯ୍ୟ ବି ସରିଗଲାଣି। ଆମେ କ୍ୟାମେରାରେ ରେକର୍ଡ଼ କରିପାରିଲୁନୁ। ଆଉ ଏବେ ବର୍ତ୍ତମାନ ଆମର ଘୋଡ଼ା ବି ଜୋଚା ହେଇଗଲାଣି। ଦେଖନ୍ତୁ କେତେ ଦୂର ଲୋକ, ଦେଖନ୍ତୁ ବହୁତ ଗୁଡ଼ାଏ ଲୋକ ଏଠି ଚାରିଆଡ଼େ ପୁରା ସମାଗମ ହେଇକି ଅଛନ୍ତି। ଆଉ ଟିକେ ସମୟ ପରେ ରଥ ଟଣା ଆରମ୍ଭ ହେବ, ସମସ୍ତେ ମିଶି ରଥ ଟାଣିବା। ମୁଁ ସ୍ପେଶାଲି ବହୁତ ସମୟରୁ ଅପେକ୍ଷା କରିଛି ରଥ ଟାଣିବା ପାଇଁ, ଆଉ ସେଥିପାଇଁ ମଧ୍ୟ ମୁଁ ଆସିଛି। ଚାଲନ୍ତୁ ରଥ ଟାଣିବା, ଏଥର ଆରମ୍ଭ ହେବ ଆଉ ଟିକେ ପରେ।
ରଥ ଝିକି କେମିତି ଲାଗୁଛି କହ?
ବଢ଼ିଆ ଲାଗୁଛି, ପ୍ରଭୁଙ୍କ ଆଶୀର୍ବାଦରେ ମଜା ଲାଗୁଛି। ଟିକେ କଷ୍ଟ ହେଉଛି, ମାତ୍ର ସେ କଷ୍ଟ ରହିଲେ ମଜା ଗୋଟେ ଅଛି। ଯିଏ ଜିକୁଛି ସିଏ ହିଁ ଜାଣୁଛି। ପ୍ରଭୁଙ୍କ ଆଶୀର୍ବାଦ ମିଳୁଛି ବୋଲି କହୁଛନ୍ତି, ମାତ୍ର ସତ ସେଇଟା। ଜୀବନରେ ଥରେ ଯିଏ ପ୍ରଭୁଙ୍କ ଭକ୍ତ, ଜୀବନରେ ଥରେ ନା କେବେ ନା କେବେ କୋଉଠି ନା କୋଉଠି ଗୋଟେ ରଥ ଝିକିବା କଥା, ଆଉ ସେ ଦଉଡ଼ି ଧରିବା କଥା।
ଦେଖନ୍ତୁ, ଜଗନ୍ନାଥଙ୍କ ରଥ ବର୍ତ୍ତମାନ ବାଟରେ ଅଛି। ଜଗନ୍ନାଥ ମହାପ୍ରଭୁ ରଥରେ ବସିକି ଝୁଲି ଝୁଲିକି ଆସୁଛନ୍ତି। ବହୁତ ଲୋକ ରଥ ଟାଣିବାରେ ବ୍ୟସ୍ତ। ଆଉ ତାଳଧ୍ୱଜ ରଥ ମଧ୍ୟ ମାଉସୀ ମାଙ୍କ ପାଖରେ ପହଞ୍ଚିଗଲାଣି। ବାଟରେ ଅଛନ୍ତି ଜଗନ୍ନାଥ, ଆଉ ତାଙ୍କ ପଛ ପଛରେ ବଳଭଦ୍ର, ଆଉ ତାଙ୍କ ପଛେ ପଛେ ଭଉଣୀ ସୁଭଦ୍ରା ଆସୁଛନ୍ତି। ଧୀରେ ଧୀରେ ବୁଲି ବୁଲି ଆସୁଛନ୍ତି। ଆପଣମାନେ ତ ଦେଖିଲେ ଯେ ଶ୍ରୀ ଗୁଣ୍ଡିଚା ଯାତ୍ରା ଏଠାରେ କେମିତି ହେଉଛି। ତିନୋଟି ଯାକ ରଥ ବର୍ତ୍ତମାନ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲେ। ବଡ଼ ସୁରୁଖୁରୁରେ କାର୍ଯ୍ୟ ସମ୍ପନ୍ନ ହୋଇଗଲା। ଆଉ ଯଦି ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଏଇ ବିରସିଂହୀ ମନ୍ଦିରର ରଥଯାତ୍ରା ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲ୍ ମାଧ୍ୟମରେ ଆପଣ କମେଣ୍ଟ ଦେବେ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ପୁଣି ଦେଖା ହେବ ବାହୁଡ଼ାରେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।